ବାହା ହେବ ବୋଲି ପ୍ରତିଶ୍ରୁତି ଦେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ଆଉ ବାହା ହେବା ପାଇଁ ବି କଥା ଦେଲା, କହିଲା ବାହା ହେବା ଆମେ ସମୟ ଆସିଲେ। ଠିକ୍ ଅଛି, ତାହେଲେ ଆମେ ସାଙ୍ଗରେ କାମ କରୁ, ସାଙ୍ଗରେ ବି ଖାଉ ପିଉ ବୁଲୁ ଆଉ।
ଆଉ ଏଇଟା ବୋଧେ କହିବାକୁ ଭୁଲିଗଲୁ, ସାଙ୍ଗ ହେଇକି ପେଲା ପେଲି ହଉଥିଲ ଆଉ ସେ ତତେ ପେଲିକି ଛାଡ଼ି ଦେଇକି ପଳେଇଲା। ଆବେ ତମେ ମାନେ ଯେତେବେଳେ ଭଲ ପାଉଛ କେହି ଜାଣୁନାହାନ୍ତି, ଆଉ ଯେତେବେଳେ ପେଲା ପେଲି ହଉଛ ସେତେବେଳେ ବି କେହି ଜାଣୁନାହାନ୍ତି, କିନ୍ତୁ ଯେତେବେଳେ ଓଭରଲୋଡ ହେଇଯାଉଛି ସେତେବେଳେ ଆସିକି ମିଡିଆ ଆଗରେ ନାଲି ନେଳି ନାରଙ୍ଗୀ କପଡ଼ା ମୁହଁରେ ବାନ୍ଧିକି ଆସିକି ଭଦ୍ରଲୋକି ଦେଖି ହବ ଆମେ ହଉଛୁ ଗୋଟା ପଣ ସତୀ, ଆଉ ସେ ଟୋକାମାନେ ଆସିକି ଜଳେଇଦେଲେ ଆମର ନାଲି ବତୀ।
वाह दीदी, वाह दीदी, दीदी वाह दीदी, दीदी, दीदी।
ऐसा मत किया करो आप। नहीं, मतलब what is this? मतलब चूतिए रखो आप लोग।
ଘର ଲୋକ କହିଲେ, ତୁ ଗୋଟେ ଆଦିବାସୀ ଝିଅ, ତୋତେ ମୁଁ ବୋହୂ କରିବି ନା? ତା ମା ତା ବାପା ଏସବୁ କଥା କହିଲେ। ମୁଁ ତାଙ୍କ ଘରକୁ ଗଲି, ତାଙ୍କ ଘର ଲୋକଙ୍କୁ ଜଣେଇଲି।
ଆବେ ତମେ ଯେତେବେଳେ ଭଲ ପାଇକି ପେଲା ପେଲି ହଉଛ ସେତେବେଳେ ଘରେ ଜଣୁଛ ନା? ସେ କଥା ଜଣେଇବନି, କିନ୍ତୁ ଯେତେବେଳେ କାମ ସରିଯାଉଛି ସେତେବେଳେ ଦୁଇ ଜଣଙ୍କ ଭିତରୁ ଜଣେ କୁଆଡ଼େ ଖସିକି ପଳେଇବ, ଆଉ ଜଣେ ଆସିକି ମିଡିଆ ଆଗରେ ଛୋଡ଼ି ହବ, କାରଣ ମିଡିଆଟା ହେଉଛି ଦିଲ୍ଲୀ ହାଇକୋର୍ଟ ନା, ସେଥିପାଇଁ ତମେ ନିଜର ନ୍ୟାୟ ମାଗିବାକୁ ପଳେଇ ଯାଉଛ।
साले मजाक बना के रखते हो, भड़ुआ समझे हैं क्या?
ସିଏ ଆମର 5 ବର୍ଷ ହେଲାଣି ରିଲେସନରେ ଆମେ ଅଛୁ। ଆଉ ସିଏ ମୋତେ ବାହା ହେବ ବୋଲି ପ୍ରତିଶ୍ରୁତି ଦେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ଆଉ ବାହା ହେବା ପାଇଁ ବି କଥା ଦେଲା, କହିଲା ବାହା ହେବା ଆମେ ସମୟ ଆସିଲେ।
ଶଳା ଏମାନେ ଏଇଭଳିଆ ବାଳ ଭଲ ପାଇବା ଭଲ ପାଇକି କହନ୍ତି ଆମେ ରାଜା ଆଉ ରାଣୀ। ତମେ ପ୍ରକୃତରେ ରାଜା ଆଉ ରାଣୀ ନୁହଁ, ତମେ ହଉଛ ଦାରିଆ ଆଉ ଦାରିଆଣୀ।
ଛୋପରି ଟୋକି, ଦେଖ ଦେଖ, ଆହା ରାଧା।
ଆବେ ଯୋଉ ଇଜ୍ଜତ ପାଇଁ ତମେ ଏବେ ମିଡିଆ ସାମ୍ନାକୁ ଆସିକି ଯୁଦ୍ଧ କରୁଛ, ସେଇ ଇଜ୍ଜତ ପାଇଁ ତମେ ଯଦି ଆଗରୁ ଭାବନ୍ତ ତାହେଲେ ନା ତମର ଇଜ୍ଜତ ଯାଆନ୍ତା, ନା ତମକୁ ଏଇଭଳିଆ ସିଚୁଏସନର ସାମ୍ନା କରିବାକୁ ପଡ଼ନ୍ତା।
You are right, bro.
ଯଦି କଥାଟା ଠିକ୍ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।